ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ସଙ୍ଗୀନ ହେଇଯାଇଛି ଯେ ଓଡ଼ିଶା ବର୍ତ୍ତମାନ ୟୁପି ବିହାର ରାସ୍ତାରେ ଅଛି। ଆମେ ଆଗରୁ ମଧ୍ୟ କହିଥିଲୁ ଯେ ନୂଆ ସରକାର ଆସିବା ପରଠାରୁ ରାଜ୍ୟରେ ଆଇନର ଶାସନ ନାହିଁ। ଆଜି ବିଧାନସଭାରେ ଏ ସମ୍ପର୍କରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ଅନୁଗୁଳରେ ଏକ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ସରକାର କେମିତି ନୀରବଦ୍ରଷ୍ଟା ସାଜିଛନ୍ତି, ଇଏ ଗୋଟେ ଉଦାହରଣ ମାତ୍ର ଥିଲା। ଏ ପ୍ରସ୍ତାବ ଆଲୋଚନା ପ୍ରସଙ୍ଗରେ ଆମେ ସରକାରଙ୍କୁ ସଚେତନ କରିଦେଲୁ। ସରକାର ବୋଧେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ପ୍ରତିଦିନ ଓଡ଼ିଶାରେ ଅପରାଧ ପରେ ଅପରାଧ ଘଟୁଛି, ଦିନ ଦ୍ୱିପ୍ରହରରେ ହତ୍ୟାକାଣ୍ଡ ଘଟୁଛି, ନାବାଳିକା, ଆଦିବାସୀ, ଦଳିତ ବର୍ଗର ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ଏବଂ ନାରୀ ନିର୍ଯାତନା ସୀମା ଟପିଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ଉତ୍ତର ରଖିଛନ୍ତି, 9 ମାସ ଭିତରେ 18,001 ମହିଳା ବିରୋଧୀ ହିଂସା ଓଡ଼ିଶାରେ ହେଇଛି, ଅର୍ଥାତ୍ ଦିନକୁ 75ଟି, ପ୍ରତିଦିନ 75ଟି ମହିଳା ହିଂସା ହେଉଛି। ସେଥିରେ ଯୌନ ନିର୍ଯାତନା ଅଛି, ମହିଳାଙ୍କୁ ଦୁଷ୍କର୍ମ ଅଛି, ହତ୍ୟା ଅଛି ଏବଂ ଇଭ୍ ଟିଜିଂ ଅଛି। ସବୁ କଥାକୁ ଯଦି ଆପଣ ମିଶେଇକି ଦେଖିବେ, ଆଜି ଓଡ଼ିଶାରେ ମହିଳା ସୁରକ୍ଷିତ ନୁହେଁ। ଦିନ ଦ୍ୱିପ୍ରହରରେ ମଧ୍ୟ ଜଣେ ନାରୀ, ଜଣେ ବାଳିକା, ଜଣେ ଛାତ୍ରୀ ରାସ୍ତାରେ ସୁରକ୍ଷିତ ନୁହେଁ। ଦୁଷ୍କର୍ମ କଥା ଯଦି ଆପଣ ଦେଖିବେ, ଦୁଷ୍କର୍ମ ଏତେ ବଢ଼ିଛି ଯେ ବର୍ତ୍ତମାନ ନାବାଳିକା ଛାତ୍ରୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସେ ସନ୍ତାନ ପ୍ରସବ କରୁଛନ୍ତି। କିଶୋରୀ ମାତୃତ୍ୱ ବଢ଼ୁଛି। ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରୀ ସନ୍ତାନ ପ୍ରସବ କରୁଛି। ମୁଁ ଉଦାହରଣ ଦେଲି ବିଧାନସଭାରେ, କଟକର ଖୁଣ୍ଟୁଣିରେ କେମିତି ଗୋଟେ 14 ବର୍ଷର ନାବାଳିକା, ମାନସିକ ଅନଗ୍ରସର ନାବାଳିକା ଦୁଷ୍କର୍ମ ପୀଡ଼ିତା ହେଇଥିଲା। ପୁଲିସ ପାଖକୁ ଯାଇଥିଲା 3 ମାସ ତଳେ ତାର ବାପା, ପୁଲିସ ଶୁଣିଲା ନାହିଁ, ତାକୁ ତାଙ୍କ ସହିତ କମ୍ପ୍ରମାଇଜ କରିନେବା ପାଇଁ ଚାପ ପଡ଼ିଲା। ଆଜି ସେ ନାବାଳିକା ସନ୍ତାନ ପ୍ରସବ କରୁଛି। ୟାଠାରୁ ଲଜ୍ଜାର ବିଷୟ କିଛି ନାହିଁ ସରକାରଙ୍କ ପାଇଁ। ଏଭଳି ଦୁଷ୍କର୍ମ, ଏଭଳି ହତ୍ୟା ଯେଉଁଭଳି ଭାବରେ ବଢ଼ୁଛି, ବର୍ତ୍ତମାନ ଓଡ଼ିଶା ଭାରତବର୍ଷର କ୍ରାଇମ୍ କ୍ୟାପିଟାଲ ହେବାକୁ ଯାଉଛି। ଏ ପ୍ରସଙ୍ଗରେ ଆମେ ସରକାରଙ୍କୁ ସଚେତନ କଲୁ। ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ ଭାବୁଛନ୍ତି ଏବେ ବି ଯେଉଁ ରାମ ରାଜ୍ୟର ସ୍ୱପ୍ନ ଦେଖୁଥିଲେ, ରାବଣ ରାଜ୍ୟ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ସେ ସେଇ ଭ୍ରମରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦାୟିତ୍ୱରେ ଅଛନ୍ତି, ସେ ବେଫିକର ଅଛନ୍ତି। ତେଣୁ ଯେମିତି କୁହାଯାଏ, ଯେତେବେଳେ ରୋମ୍ ଜଳୁଥିଲା, ନିରୋ ବଂଶୀବାଦନ କରୁଥିଲେ, ସେମିତି ଭାବରେ ବର୍ତ୍ତମାନର ସରକାର ଦୁଷ୍କର୍ମ ହତ୍ୟାରେ ଯେତେବେଳେ ରକ୍ତରଞ୍ଜିତ ହେଉଛି ସାରା ଓଡ଼ିଶା, ସରକାର ବର୍ତ୍ତମାନ ଉତ୍ସବ ମନାଉଛନ୍ତି। ଏଭଳି ସରକାରଙ୍କର ଜ୍ଞାନ ଉଦୟ ହେଉ, ଏଇ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରୁଛୁ।